ରଣଜୀ ଉପରେ କରୋନା ମାଡ଼, ଆଉ କ୍ଷତିରେ ପଡ଼ିପାରେ ଓଡ଼ିଶା ଟିମ୍। ଅଧିକ ମ୍ୟାଚ୍ ଖେଳିବାର ସୁଯୋଗ ନଥିବାରୁ କେବଳ ଭଲ ପ୍ରଦର୍ଶନ ହିଁ ଓଡ଼ିଶା ଟିମ୍କୁ ବଞ୍ଚାଇ ପାରିବ। କରୋନା ପାଇଁ ଜୋନ୍ ଭିତରେ ମ୍ୟାଚ୍ ସୀମିତ ରଖିବା ସହ ସମ୍ପୂର୍ଣ୍ଣ ଏସଓପିରେ ମ୍ୟାଚ୍ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛି ବିସିସିଆଇ। କରୋନା ପାଇଁ ଏବର୍ଷ ବଦଳିପାରେ ରଣଜୀ ଫର୍ମାଟ୍। କଟକଣା ପାଇଁ ଏଯାଏ ଆନ୍ତଃଜିଲ୍ଲା ଟୁର୍ଣ୍ଣାମେଣ୍ଟ ହୋଇପାରି ନାହିଁ। ସେଥିପାଇଁ ରଣଜୀ କ୍ୟାମ୍ପକୁ କୌଣସି ଖେଳାଳିଙ୍କୁ ଡକାଯାଇ ନାହିଁ। ଏଭଳି ସ୍ଥିତିରେ କେଉଁ ଆଧାରରେ ଖେଳାଳି ଚୟନ କରାଯିବ, ସେ ନେଇ କିଛି ବି ସ୍ପଷ୍ଟ ସୂଚନା ନାହିଁ। ସେପଟେ କରୋନା କଟକଣାକୁ ଦେଖି ବିସିସିଆଇ ରଣଜୀ ଫର୍ମାଟ୍ ତଥା ଘରୋଇ କ୍ରିକେଟରେ କିଛି ପରିବର୍ତ୍ତନ କରିବାକୁ ଚେଷ୍ଟା କରିଛି। ପୂର୍ବ ଭଳି ବିସିସିଆଇ ଜୋନ୍ ମ୍ୟାଚ୍ ଗୁଡ଼ିକ କେବଳ ନିର୍ଦ୍ଦିଷ୍ଟ ଜୋନ୍ରେ ଦଳଗୁଡ଼ିକ ଖେଳିବେ। ବେଶୀ ଟ୍ରାଭେଲକୁ ଏଡ଼ାଇବା ପାଇଁ ଏଭଳି ନିୟମକୁ ଆପଣାଇବାକୁ ଚାହୁଁଛି ବିସିସିଆଇ। ଏପରିକି ଚଳିତ ସିଜନରେ ସୈୟଦ ମୁସ୍ତାକ ଅଲି ଓ ଟି-20 ନ କରି କେବଳ ଡେଜ୍ ମ୍ୟାଚ୍ କରିବାକୁ ସ୍ଥିର କରିଛି ବିସିସିଆଇ। ଘରୋଇ କ୍ରିକେଟ ପ୍ରଦର୍ଶନ ବଡ଼ ଟିମ୍ ଚୟନର ଆଧାର ପାଲଟିବ। ତେଣୁ ଦିନିକିଆ ତଥା ଲିମିଟେଡ୍ ଓଭର ମ୍ୟାଚ୍କୁ ବାଦ୍ ଦେଇ ଡେଜ୍ ମ୍ୟାଚ୍ ଉପରେ ଅଧିକ ଗୁରୁତ୍ୱ ଦେଉଛି ବିସିସିଆଇ।
ୱାନ୍ ଡେ ଆଉ ଟି-20 ଫର୍ମାଟ୍ରେ କେଉଁଟା କରିବେ କରିବେନି, ସେଇଟା କୋଶ୍ଚିନ୍ ମାର୍କ ଅଛି। ବଟ୍ ମୁଁ ଯେତିକି ଜାଣିଛି, ରଣଜୀ ଟ୍ରଫିଟା କରିବେ। ତ ପ୍ରବାବଲି ଆଇପିଏଲ୍ ପରେ ପରେ ଇମିଡ଼ିଏଟଲି ଷ୍ଟାର୍ଟ ହେଇଯିବ, ଯେହେତୁ ଆଇପିଏଲ୍ଟା ସରୁ ସରୁ ନଭେମ୍ବର ଫାର୍ଷ୍ଟ ୱିକ୍ କି ସେକେଣ୍ଡ ୱିକ୍ ଅଛି ଏକ୍ଜାକ୍ଟଲି। ତ ଇମିଡ଼ିଏଟଲି ରଣଜୀ ଟ୍ରଫି ଷ୍ଟାର୍ଟ ହେବ ବୋଲି ଯେତିକି ମୁଁ ମୋ ପାଖରେ ନ୍ୟୁଜ୍ ଅଛି।
ଯଦି ଫର୍ମାଟ୍ରେ ପରିବର୍ତ୍ତନ ହେଉଛି, ତେବେ କ୍ଷତିରେ ରହିବ ଓଡ଼ିଶା। ଗତ ସିଜନରେ ଓଡ଼ିଶା ଭଲ ଖେଳ ପ୍ରଦର୍ଶନ କରିଥିଲା, କିନ୍ତୁ କ୍ୱାର୍ଟରରେ ହାରିଯାଇଥିଲା ଟିମ୍। ଗ୍ରୁପ୍ ସିର ଏଲିଟ୍ ଗ୍ରୁପ୍ରେ ଓଡ଼ିଶା ପହଞ୍ଚିବା ସହ ପୁରା ସିଜନରେ ଭଲ ପ୍ରଦର୍ଶନ ବି କରିଥିଲା। ଓଡ଼ିଶା 9 ମ୍ୟାଚ୍ରୁ 5ଟିରେ ଜିତିଥିବା ବେଳେ 2ଟି ହାରିଥିଲା ଓ 2ଟି ଡ୍ର ରହିଥିଲା। ଗ୍ରୁପ୍ ସିରେ ଓଡ଼ିଶା 38 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହି ଆଶା ବଢ଼ାଇଥିଲା। କିନ୍ତୁ ଏ ବର୍ଷ କେବଳ ଜୋନ୍ରେ ଖେଳାଗଲେ ଅଧିକ ମ୍ୟାଚ୍ ଖେଳିବାର ସୁଯୋଗ ପାଇବନି ଓଡ଼ିଶା। ଏଥିପାଇଁ ପ୍ଲେଟ୍ ଗ୍ରୁପକୁ ଖସି ଆସିବାର ବି ଅନେକ ଆଶଙ୍କା ରହିଛି।
ଆଉ ଯଦି ଫର୍ମାଟ୍ ଚେଞ୍ଜ କରିବେ, ତାହେଲେ କିଛିଟା ଆଫେକ୍ଟ ପଡ଼ିପାରେ ଗୁଡ଼ାଏ ଟିମ୍ ଉପରେ। ଯେମିତିକି ଆମର ଇଲିଟ୍ ଗ୍ରୁପ୍ରେ ଆମର ଯିବାର ଚାନ୍ସ ଥିଲା, because Odisha quarter final qualify କରିକି ମ୍ୟାଚ୍ ଖେଳିଥିଲା, ଭଲ ପ୍ରଦର୍ଶନ କରିଥିଲା। କିନ୍ତୁ ଯଦି ଏଇ ବର୍ଷ ଫେର ଆମେ ଫର୍ମାଟ୍ ଚେଞ୍ଜ କରିକି ଜୋନାଲ ୱାଇଜ୍ କରୁଛେ, ତାହେଲେ ପ୍ରତିଟି ଜୋନାଲରୁ ଦୁଇଟି ଟିମ୍ ଇଲିଟ୍କୁ ଯିବ।
ସେପ୍ଟେମ୍ବରରେ ଆଇପିଏଲ୍ ଖେଳାଯିବା ପାଇଁ ସ୍ଥିର ହୋଇଛି। ଏହାପରେ ନଭେମ୍ବରରେ ରଣଜୀ ମ୍ୟାଚ୍ ଖେଳାଯିବ। ଆଇପିଏଲ୍ ପାଇଁ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଥିବା ବେଳେ ରଣଜୀ ମ୍ୟାଚ୍ ମଧ୍ୟ ବିନା ଦର୍ଶକ ଓ ଏସ୍ଓପିରେ ଆୟୋଜନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।